ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଦାଖଲ ହେବ ନାମାଙ୍କନ ପତ୍ର। ଆଜି ପାଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 21 ତାରିଖ ଯାଏ ଚାଲିବ। ତେବେ 22ରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ତାରିଖ ମଧ୍ୟରେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଶାୟୀ ପ୍ରାର୍ଥୀମାନେ ସମସ୍ତ ଦସ୍ତାବିଜକୁ କିନ୍ତୁ ପ୍ରସ୍ତୁତ କରି ରଖିଛନ୍ତି। କେବଳ ଦଳର ପ୍ରାର୍ଥୀପତ୍ର ତାଲିକା ପ୍ରକାଶକୁ ଅପେକ୍ଷା କରିଛନ୍ତି ଆଶାୟୀ। ଚଳିତ ଥର କୋଭିଡ କଟକଣାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ସଂକ୍ରମଣର ଭୟାବହତାକୁ ଆଖିଆଗରେ ରଖି ରାଜ୍ୟ ନିର୍ବାଚନ କମିଶନ ବଡ଼ ବଡ଼ ରାଲି ଏବଂ ସମାବେଶ ଉପରେ ରୋକ ଲଗାଇଛନ୍ତି। ପ୍ରାର୍ଥୀମାନେ ଏବେ ଗାଁକୁ ଗାଁ ଆଉ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଚଳିତ ଥର ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଏଥିପାଇଁ ଫେବୃଆରୀ 16, 18, 20, 22 ଏବଂ 24ରେ ଭୋଟ ପଡ଼ିବ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଦାଖଲ ହେବ ନାମାଙ୍କନ ପତ୍ର। ଆଜି ପାଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 21 ତାରିଖ ଯାଏ ଚାଲିବ। ତେବେ 22ରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ତାରିଖ ମଧ୍ୟରେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଶାୟୀ ପ୍ରାର୍ଥୀମାନେ ସମସ୍ତ ଦସ୍ତାବିଜକୁ କିନ୍ତୁ ପ୍ରସ୍ତୁତ କରି ରଖିଛନ୍ତି। କେବଳ ଦଳର ପ୍ରାର୍ଥୀପତ୍ର ତାଲିକା ପ୍ରକାଶକୁ ଅପେକ୍ଷା କରିଛନ୍ତି ଆଶାୟୀ। ଚଳିତ ଥର କୋଭିଡ କଟକଣାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ସଂକ୍ରମଣର ଭୟାବହତାକୁ ଆଖିଆଗରେ ରଖି ରାଜ୍ୟ ନିର୍ବାଚନ କମିଶନ ବଡ଼ ବଡ଼ ରାଲି ଏବଂ ସମାବେଶ ଉପରେ ରୋକ ଲଗାଇଛନ୍ତି। ପ୍ରାର୍ଥୀମାନେ ଏବେ ଗାଁକୁ ଗାଁ ଆଉ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଚଳିତ ଥର ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଏଥିପାଇଁ ଫେବୃଆରୀ 16, 18, 20, 22 ଏବଂ 24ରେ ଭୋଟ ପଡ଼ିବ।